ଯୁଦ୍ଧ ହେଉ ଅବା ଜୀବନ, ସଫଳତା କେବଳ ତିନୋଟି ସୂତ୍ରରୁ ମିଳିପାରେ। ତାହା ହେଉଛି ଧର୍ମ, ଧୈର୍ଯ୍ୟ ଓ ସାହସ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ଆଜିର ଏଇ ସ୍ୱତନ୍ତ୍ର ଉପସ୍ଥାପନାକୁ। ବିଛା ରାଶି ବ୍ୟକ୍ତିବିଶେଷ ଏପ୍ରିଲ ମାସଟି ଆପଣଙ୍କ ପାଇଁ କେମିତି କଟିବ, କେମିତି କଟିବ ଏପ୍ରିଲ ମାସ ବିଛା ରାଶି ବ୍ୟକ୍ତିବିଶେଷ ମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ବାଣିଜ୍ୟ ବ୍ୟବସାୟ, ଆର୍ଥିକ ଦିଗ, ଚାକିରି ବୃତ୍ତି, ଆପଣଙ୍କର ପାରିବାରିକ ଦାମ୍ପତ୍ୟ ଜୀବନ, ଏଇଭଳି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଜି ଆମେ ଭବିଷ୍ୟବାଣୀ କରିବାକୁ ଯାଉଛେ। ଏପ୍ରିଲ ମାସଟି କେମିତି କଟିବ ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ତେବେ ଗ୍ରହମାନଙ୍କର ଗୋଚରୀୟ ଭ୍ରମଣକୁ ଆମେ ଟିକେ ବିଚାରକୁ ନେବା। ବୁଧ, ଶୁକ୍ର, ରାହୁ ଆପଣଙ୍କର ରାଶିରେ ଷଷ୍ଠ ଭାବରେ ଅବସ୍ଥାନ କରିଛନ୍ତି। ମଙ୍ଗଳ ଆପଣଙ୍କର ଅଷ୍ଟମରେ ଅଛନ୍ତି। ଶନି ଆପଣଙ୍କର ଚତୁର୍ଥରେ ଅଛନ୍ତି। ରବି ଚଳିତ ମାସରେ ଆପଣଙ୍କର ପଞ୍ଚମରେ ଅଛନ୍ତି। ବୃହସ୍ପତି ଆପଣଙ୍କର ପଞ୍ଚମରେ ରହିଛନ୍ତି। ତେଣୁ ଗ୍ରହମାନଙ୍କର ଏଭଳି ଅବସ୍ଥାକୁ ଯଦି ଆମେ ଲକ୍ଷ୍ୟ କରିବା, ତେବେ ଆମେ ଦେଖିବା ଆପଣଙ୍କର ସ୍ୱାସ୍ଥ୍ୟ ଚଳିତ ମାସରେ କେମିତି ରହିବ। ଏଇ ଏପ୍ରିଲ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ କଥାକୁ ଯଦି ଆମେ ଆଲୋଚନା ପରିସରକୁ ନେବା, ତାହେଲେ ମଙ୍ଗଳ ଆପଣଙ୍କର ଅଷ୍ଟମରେ ଥିବା ଯୋଗୁଁ ସ୍ୱାସ୍ଥ୍ୟ ପାଇଁ ଆପଣଙ୍କୁ ଏ ମାସରେ ଟିକେ ସତର୍କ ରହିବାକୁ ପଡ଼ିବ। ଯାନବାହନ ଆପଣ ଟିକେ ସତର୍କତାର ସହିତ ଚଳପ୍ରଚଳ କରିବେ ଏବଂ ଚର୍ମ ରୋଗ, ଉଦର ସମ୍ବନ୍ଧୀୟ ସମସ୍ୟା ଆପଣଙ୍କର ଚଳିତ ମାସରେ ଦେଖାଯାଇପାରେ। ତେବେ ଦର୍ଶକ ବନ୍ଧୁ, ଶିକ୍ଷା କଥା ଯଦି ଦେଖିବା, ବୃହସ୍ପତି ଗ୍ରହ ଆପଣଙ୍କର ଏପ୍ରିଲ 22 ତାରିଖ ପରେ ଯେତେବେଳେ ରାଶି ପରିବର୍ତ୍ତନ କରିବେ, ସେତେବେଳେ ଆମର ବୃହସ୍ପତି ପଞ୍ଚମରେ ରହିଛନ୍ତି, ଷଷ୍ଠକୁ ଆସିବେ। ତେଣୁ ଏପ୍ରିଲ 22 ପରେ ବୃହସ୍ପତି ଆପଣଙ୍କୁ ଆଉ ଶୁଭ ଫଳ ପ୍ରଦାନ କରିବେ ନାହିଁ। ତେଣୁ ଏଇ ଆଧାରରେ ଯଦି ଦେଖିବା, ଆପଣଙ୍କର ଶିକ୍ଷା କ୍ଷେତ୍ରକୁ ବୃହସ୍ପତି ଗ୍ରହ ପରିଚାଳିତ କରୁଥିବା ଯୋଗୁଁ ବିଦ୍ୟାର୍ଥୀମାନଙ୍କର ବା ଶିକ୍ଷାର୍ଥୀମାନଙ୍କର ମନକୁ ଅସ୍ଥିର କରାଇବ। ପାଠ ପଢ଼ା ପାଇଁ ସଠିକ ନିଷ୍ପତ୍ତି ନେବାରେ ଅନ୍ତର୍ଦ୍ୱନ୍ଦ୍ୱ ସୃଷ୍ଟି କରାଇବ। ଆପଣ ସଠିକ ନିର୍ଣ୍ଣୟ ନେବା ପାଇଁ ଦ୍ୱନ୍ଦ୍ୱରେ ପଡ଼ିବେ। ବିଦ୍ୟାର୍ଥୀମାନେ ଚଞ୍ଚଳ ମନା ହେବେ। ତେବେ ମୁଁ ଏଠି ପରାମର୍ଶ ଦେବାକୁ ଚାହିଁବି ଯେ ବିଦ୍ୟାର୍ଥୀମାନେ ବା ଶିକ୍ଷାର୍ଥୀମାନେ, ଆପଣମାନେ ମନକୁ ସ୍ଥିର ରଖନ୍ତୁ ଏବଂ ଅଭିଜ୍ଞ ଲୋକମାନଙ୍କର ପରାମର୍ଶ ନେଇ ଆପଣ ଶିକ୍ଷା କ୍ଷେତ୍ରରେ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରନ୍ତୁ ଏବଂ ମନକୁ ସ୍ଥିର ରଖି ଆପଣ ଆଗକୁ ବିଦ୍ୟା ଅଧ୍ୟୟନ କରନ୍ତୁ, ବିଦ୍ୟା ଅର୍ଜନ କରନ୍ତୁ। ତେବେ ପାରିବାରିକ ଦାମ୍ପତ୍ୟ ଜୀବନର କଥାକୁ ଯଦି ଆମେ ଦେଖିବା, ଏଇ ଏପ୍ରିଲ ମାସରେ ମଙ୍ଗଳ ଆପଣଙ୍କର ଅଷ୍ଟମ ଭାବରେ ରହୁଥିବା ଯୋଗୁଁ ଛୋଟ ଛୋଟ କଥାକୁ ନେଇକରି ପାରିବାରିକ ଜୀବନରେ, ଦାମ୍ପତ୍ୟ ଜୀବନରେ ଟିକେ ଅଶାନ୍ତି ସୃଷ୍ଟି ହେବାର ସମ୍ଭାବନା ରହୁଛି। ତେବେ 22 ଅପ୍ରେଲ ପରେ ଆପଣଙ୍କର ବୃହସ୍ପତି ତାଙ୍କର ରାଶି ପରିବର୍ତ୍ତନ କରିନେବେ ଏବଂ ଶୁକ୍ର ଗ୍ରହ, ଯିଏ ଆମର ଦାମ୍ପତ୍ୟ ଜୀବନକୁ ପ୍ରଭାବିତ କରିଥାନ୍ତି, ଏହି ଶୁକ୍ର ଗ୍ରହ ଆପଣଙ୍କର ପାରିବାରିକ ଏବଂ ଦାମ୍ପତ୍ୟ ଜୀବନରେ ଯେଉଁ କ୍ଲେଶ ରହିବ, ତାହାକୁ ଏହି ଶୁକ୍ର ଗ୍ରହ ଦୂର କରିବେ। ତେବେ ଭାଗ୍ୟ କଥା ଯଦି ଦେଖିବା, ଚନ୍ଦ୍ର ଏବଂ ରବିଙ୍କ ପାଇଁ ଚଳିତ ମାସରେ ଆପଣଙ୍କର ଭାଗ୍ୟ ସହାୟକ ହେବ। ଦୀର୍ଘ ଦିନର ଆଶା ଆକାଂକ୍ଷା, ଦୀର୍ଘ ଦିନରୁ ଲାଗି ରହିଥିବା ଚିନ୍ତା ବା ସମସ୍ୟା ଆପଣଙ୍କର ଦୂର ହେବ। ଚଳିତ ମାସରେ ଆପଣ ବ୍ୟବସାୟ କ୍ଷେତ୍ରରେ ପୁଞ୍ଜିନିବେଶ କରିପାରନ୍ତି। ତେବେ ଏପ୍ରିଲ 22 ପୂର୍ବରୁ ଅବିବାହିତ ପୁତ୍ରକନ୍ୟାମାନଙ୍କର, ବିବାହ ଯୋଗ୍ୟ ପୁତ୍ରକନ୍ୟାମାନଙ୍କର ଶୁଭ ମାଙ୍ଗଳିକ କର୍ମ ଆଦି ହେଇପାରେ। ଚାକିରି ବୃତ୍ତି ଆଶାୟୀ ପ୍ରାର୍ଥୀମାନେ 22 ଏପ୍ରିଲ ପୂର୍ବରୁ ନିଶ୍ଚିତ ଭାବରେ ଯଦି ନିଷ୍ଠାପର ଉଦ୍ୟମ କରନ୍ତି, ତାହେଲେ ସଫଳତା ଅର୍ଜନ କରିପାରିବେ, ରୋଜଗାରକ୍ଷମ ହୋଇପାରିବେ। ତେବେ ଚାକିରି ଆଶାୟୀ ପ୍ରାର୍ଥୀମାନେ ନିଶ୍ଚିତ ଭାବରେ ନିଷ୍ଠାପର ଉଦ୍ୟମ କରନ୍ତୁ। ଯଶ, ମାନ, ପ୍ରତିଷ୍ଠା ଆପଣଙ୍କୁ ଚଳିତ ମାସରେ ତ ନିଶ୍ଚିତ ମିଳିବ ଏବଂ ରୋଗ, ଋଣ, ଶତ୍ରୁ ଏଗୁଡ଼ିକ ଆପଣଙ୍କର ଦୂର ହୋଇ ଆପଣଙ୍କୁ ଦୂର ହେବ ଏବଂ ଆପଣ ସରକାରୀ ସ୍ତରରୁ ମଧ୍ୟ ଲାଭାନ୍ୱିତ ହେବାର ସମ୍ଭାବନା ରହିଛି। ତେବେ ଆର୍ଥିକ ଦିଗ କଥା ଯଦି ଦେଖିବା, ବାଣିଜ୍ୟ ବ୍ୟବସାୟରେ ବା ବିଭିନ୍ନ ସୂତ୍ରରୁ ଆପଣଙ୍କର ଶୁକ୍ର ଗ୍ରହ ଆପଣଙ୍କୁ ଚଳିତ ମାସରେ ବହୁତ କିଛି ଲାଭ ପ୍ରଦାନ କରିବେ। ଆର୍ଥିକ ସ୍ଥିତି ଚଳିତ ମାସରେ ଆପଣଙ୍କର ସୁଦୃଢ଼ ହେବ ଏବଂ ଆପଣ ନିଶ୍ଚିତ ଭାବରେ ଚଳିତ ମାସରେ ଭାଗ୍ୟଶାଳୀ ହୋଇପାରିବେ ବୋଲି ଆଶା କରାଯାଉଛି। ତେବେ ପ୍ରିୟ ବିଛା ରାଶିର ବ୍ୟକ୍ତିବିଶେଷ, ଯଦି ସ୍ୱାସ୍ଥ୍ୟ ହେତୁକ ସମସ୍ୟା ଆପଣଙ୍କର ଦେଖାଯାଏ କିମ୍ବା ଆପଣଙ୍କର ପାରିବାରିକ ଦାମ୍ପତ୍ୟ ଜୀବନରେ ଯଦି କ୍ଳେଶ ଉତ୍ପନ୍ନ ହେଉଛି, ତେବେ ଚଳିତ ମାସରେ ଆପଣ ମହାଦେବ ଦର୍ଶନ କରନ୍ତୁ ପ୍ରତ୍ୟେକ ସୋମବାରରେ। ଦେଖିବେ, ଆପଣଙ୍କର ସକଳ ଗ୍ରହରିଷ୍ଟ ଖଣ୍ଡନ ହୋଇ ଆପଣ ନିଶ୍ଚିତ ଶୁଭ ଫଳ ପ୍ରାପ୍ତ ହୋଇପାରିବେ। ତେବେ ଦର୍ଶକ ବନ୍ଧୁ, ଏହା ଆପଣଙ୍କର ଜନ୍ମାଙ୍କ ନୁହେଁ, ଏହା ହେଉଛି ଗ୍ରହମାନଙ୍କର ଗୋଚରୀୟ ଭ୍ରମଣ। ଏହି ଗୋଚରୀୟ ଭ୍ରମଣକୁ ପାଥେୟ କରି ମୁଁ ଉପସ୍ଥାପନ କରିଥିଲି 2023 ମସିହାର ଏପ୍ରିଲ ମାସଟି କେମିତି କଟିବ ବିଛାରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ତେବେ ମୋର ଏଇ ଭବିଷ୍ୟବାଣୀ ଆପଣଙ୍କର ବାସ୍ତବ ଜୀବନରେ କେତେ ଦୂର ପ୍ରତିଫଳିତ ହେଉଛି, ଏହାକୁ କେତେ ଦୂର ଏହାର ସତ୍ୟତାକୁ ଆପଣ ଉପଲବ୍ଧି କରୁଛନ୍ତି, ମୁଁ ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ରହିବି। ଆପଣଙ୍କର ସକାରାତ୍ମକ ପ୍ରତିକ୍ରିୟା ଯାହା ମୋତେ ଉତ୍ସାହିତ କରିବ। ପୁଣି ପରବର୍ତ୍ତୀ ମାସରେ ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ ଏମିତି ମାସିକ ରାଶିଫଳ। ତେବେ ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।